ବାଲେଶ୍ୱରର ରେଳ ଦୁର୍ଘଟଣା, ଯାହାକି ପୃଥିବୀର ଚତୁର୍ଥ ବଡ଼ ଦୁର୍ଘଟଣା ବୋଲି କୁହାଯାଉଛି, ସେହି ଦୁର୍ଘଟଣା ପରେ ଏବେ ଅନେକ ମୃତାହତ ଲୋକଙ୍କ ସମ୍ପର୍କୀୟଙ୍କର ଭିଡ଼ ଜମିଛି ଏମ୍ସରେ। ଆଉ ଏମ୍ସରେ ଦେବଦୂତ ସାଜି ଓଡ଼ିଶାର ଭୁବନେଶ୍ୱରର ଅନେକ ସ୍ୱେଚ୍ଛାସେବୀ ସଂଗଠନ ଲୋକଙ୍କୁ ଦିନରାତି ସହାୟତା କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ଆନନ୍ଦ ମାର୍ଗ ସଂଗଠନର ନଟବର ବେହେରା, ଆଉ ତାଙ୍କ ସାଙ୍ଗରେ ଏଇ ତ ସମ୍ପର୍କର ଅଛନ୍ତି ଦୀପ୍ତି ରଞ୍ଜନ ଜେନା। ସେମାନେ ଲୋକମାନଙ୍କୁ ମାଗଣାରେ ପାଣି, ବିସ୍କୁଟ, ବିଭିନ୍ନ ଦ୍ରବ୍ୟ ବାଣ୍ଟୁଛନ୍ତି ଗତ 5 ଦିନ ଧରି। ପଚାରିବା ନଟବର ସାର୍ଙ୍କୁ, ସାର୍, ଆପଣ ଏବେ କେତେ ଦିନ ହେଲା ଆସୁଛନ୍ତି ଆଉ କ'ଣ ପ୍ରକାର ସାହାଯ୍ୟ ଲୋକଙ୍କୁ କରୁଛନ୍ତି?
ଆଜ୍ଞା, ରବିବାର ଠାରୁ ଆସୁଛୁ 4 ତାରିଖରୁ। ଆଉ ଲୋକମାନଙ୍କୁ ପାଣି ଦେଉଛୁ, ଘୋଳ ଦହି ଦେଉଛୁ, ତାପରେ କଦଳୀ ଦେଉଛୁ, ଜୁସ୍ ଦେଉଛୁ, ଆଉ ସିଙ୍ଗଡ଼ା ସନ୍ଧ୍ୟାବେଳକୁ ଦେଉଛୁ, ସ୍ନାକ୍ସ। ଆଉ
ସାର୍, ସରକାର ତ ବହୁତ କଥା ବି ଦେଉଥିବେ। ଏଇ ଯେଉଁ ଲୋକମାନଙ୍କୁ ଆପଣ ସହାୟତା କରୁଛନ୍ତି, କିଏ ୱେଷ୍ଟବେଙ୍ଗଲ ଆସିଥିବେ, କିଏ ପଶ୍ଚିମବଙ୍ଗରୁ ଆସିଥିବେ, ଓଡ଼ିଶାରୁ ଆସିଥିବେ, ସେମାନେ ଆପଣଙ୍କୁ କ'ଣ କହନ୍ତି?
ସେମାନେ ଆମକୁ କୁହନ୍ତି ଭଲ ସର୍ଭିସ୍, ଗୁଡ୍ ସର୍ଭିସ୍, ଆଉ ଆମେ ବହୁତ ଉପକୃତ ହେଉଛୁ। ଆଉ ହତାଶ ହେଇକି ଆସୁଛନ୍ତି ନା, ପାଣି ପିଇ ଯାଉଛନ୍ତି।
ସାର୍, ଏଇ ସଂଗଠନ ଆନନ୍ଦ ମାର୍ଗ ଆହୁରି ବିଭିନ୍ନ ଲୋକଙ୍କୁ ସହାୟତା ବୋଧେ କରେ?
ଆଜ୍ଞା, ଆନନ୍ଦ ମାର୍ଗ ସଦାବେଳେ ବନ୍ୟା, ବାତ୍ୟା, ମରୁଡ଼ି, ଯାହା ସବୁ ଡିଜାଷ୍ଟର ହେଲା, ସାଙ୍ଗେ ସାଙ୍ଗେ ଆଗ ଯାଇ ପ୍ରଥମେ ପହଞ୍ଚେ।
ଠିକ୍। ତେଣୁ ଆନନ୍ଦ ମାର୍ଗ ଭଳି ଏବେ ଲୋକାଲ ଆମେ ଯଦି ଦେଖିବା, ଏଇ ତ ସମ୍ପର୍କ ଅଛି ଗୋଟେ ଅର୍ଗାନାଇଜେସନ, ଦୀପ୍ତି ରଞ୍ଜନ ଜେନା। ଭାଇନା, ଆପଣ ଏଇ ସବୁ କାମରେ ଯେଉଁ ଅଛନ୍ତି, ଏଠି କ'ଣ ସବୁ ସହାୟତା କରୁଛନ୍ତି, କ'ଣ କରିଲେଣି ଏ ରେଳ ଦୁର୍ଘଟଣା ରିଲେଟେଡ୍ କାମ?
ଦୁର୍ଘଟଣା ରାତିରେ ଆମେ ରେସ୍କ୍ୟୁ କରିଥିଲୁ। ଯାଜପୁରର ଟିମ୍ ପିଲା ଆମ ସାଙ୍ଗେ ଯାଇଥିଲେ, 11 ଜଣ ପିଲା ଆମେ ଯାଇଥିଲୁ। ଯେଉଁମାନେ ଜୀବିତ ଥିଲେ ସେମାନଙ୍କୁ କେମିତି ଉଦ୍ଧାର କରିବା, ତାଙ୍କୁ ବାହାରକୁ ଆଣିବା, ସେସବୁ କାମ ଆମେ କରିଥିଲୁ। ତା ପରଦିନ 2ଟା ବେଳକୁ ଆମେ ଭୁବନେଶ୍ୱର ଫେରି ଆସିଥିଲୁ। ତାପରେ ଏଠି ଯେଉଁ ଏମ୍ସରେ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ଆମକୁ ଏଠି ଡେଡ଼୍ ବଡ଼ି ପହଞ୍ଚିବ, ତ ଆମେ ଚିନ୍ତା କଲୁ ଯେଉଁ ଡେଡ଼୍ ବଡ଼ି ଯେଉଁ ପ୍ୟାରେଣ୍ଟସ୍ ସବୁ ଆସିବେ ତାଙ୍କୁ କିଛି ଖାଦ୍ୟ ପାନୀୟ ଏସବୁ ବ୍ୟବସ୍ଥା କରାଇବା। ସେ ଆମ ଟିମ୍ର କିଛି ସଦସ୍ୟମାନେ ଆମେ ମିଶିକି, ଆଉ ନିଗମାନନ୍ଦ ଜେନା ବି ଆମ ସାଙ୍ଗରେ ସହଯୋଗ କଲେ, ଆଉ ରଶ୍ମି ମ୍ୟାଡ଼ାମ୍ ବି ଆମକୁ ସହଯୋଗ କଲେ। ସବୁ ଯେତିକି ଆମ ଦ୍ୱାରା ହେଇପାରିବ ଆମେ ପାଣି, ଜୁସ୍ ଆଉ ବିସ୍କେଟ୍, କେକ୍ ଆଉ ସନ୍ଧ୍ୟାବେଳେ ସ୍ନାକ୍ସ ସବୁ ଦେଉଛୁ, ସିଙ୍ଗଡ଼ା ଫିଙ୍ଗଡ଼ା, ଯେମିତି ଯାହା ଲୋକଙ୍କୁ ଆବଶ୍ୟକ, ଯେମିତି ସେ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ଦୂରରୁ ଯାଇ ଖୋଜିବା ପାଇଁ ଯିବେନି, ଏଇଠି ତାଙ୍କୁ ସବୁ ଜିନିଷ ମିଳିଯାଇପାରିବ। ଆଉ ସିଏ ତ ବହୁତ ଟେନସନ୍ ଭିତରେ ଅଛନ୍ତି ନା, ତାଙ୍କର ତ ସର୍ବସ୍ୱ ସରିଯାଇଛି। ତେଣୁ ସେସବୁ ଜିନିଷଟା ତାଙ୍କ ପାଖରେ ଆମେ କେମିତି ପହଞ୍ଚିବୁ ତା ଉପରେ ଆମେ ବ୍ୟବସ୍ଥା କରେଇଥିଲୁ।
ଆଚ୍ଛା, ମୋର ପ୍ରଶ୍ନ, ଆପଣ ଯେଉଁ ବାଲେଶ୍ୱର ଗଲେ ଦୁର୍ଘଟଣାରେ, ଏମିତି କିଛି ଗୋଟେ ଘଟଣା କୁହନ୍ତୁ ଯାହା ଆପଣଙ୍କୁ ଭାରି ବିଚଳିତ କରିଥିଲା ମାନବିକତା ଦୃଷ୍ଟିରୁ ଦେଖିଲା ପରେ ଘଟଣାଟା।
ସାର୍ ଦେଖନ୍ତୁ, ଆମେ ଏଠୁ 8:30ରେ ମେସେଜ୍ ପାଇଥିଲୁ, 8ଟା ପରେ ପାଇଥିଲୁ। ତାପରେ ପ୍ରଥମ ପ୍ରଥମ ଯେତେବେଳେ ଆମେ ଶୁଣିଲୁ, ଚିନ୍ତା କଲୁ ଏତେ ବାଟ ଯାଇକି ପହଞ୍ଚି ପାରିବା ନ ପହଞ୍ଚିବା, ଗାଡ଼ି ଫାଡ଼ି ଆରେଞ୍ଜ ହେଲା। ପ୍ରଥମେ ଆମେ ଗୋଟେ ଜିନିଷ ଦେଖିଥିଲୁ ଯେଉଁଟାକି ଗୋଟେ ମାନେ ହେଡ଼୍ ଉପରେ ଗୋଟେ ମାନେ ଟ୍ରେନ୍ର କ୍ରାଙ୍କଟା ପଡ଼ିଥିଲା, ସିଏ ମୁଣ୍ଡ ସହିତ ପୁରା ମିଶି ଯାଇଥିଲା। ସେଇଟା ବେଶୀ ଆମକୁ ମୋତେ ଭୟଭୀତ କରିଥିଲା ସେ ଜିନିଷ, ଯେଉଁଟାକି ମୁଁ ଦେଖିପାରିନଥିଲି। ଆଉ ଯୁଆଡ଼େ ତ ଆପଣ ଅନେଇବେ ସବୁ ହିଁ ଶବ ହିଁ ଶବ, କିନ୍ତୁ ସେ ଜିନିଷଟା ମୋତେ ବହୁତ କିଛି ମାନେ ଭାବିବା ପାଇଁ।
ଏମିତି କିଛି ଘଟଣା ଘଟୁଥିଲା କି ଯେଉଁମାନେ ବଞ୍ଚିଥିଲେ ଅର୍ଦ୍ଧ ମୁମୂର୍ଷୁ ଅବସ୍ଥା କହୁଥିଲେ ଆମକୁ କେମିତି ଉଦ୍ଧାର କର?
ନାଇଁ ସାର୍, ଉଦ୍ଧାର କରିବା କଥା ତ କେହି କହୁନଥିଲେ, ସମସ୍ତେ ତ ଖାଲି ପଡ଼ିକି ରହିଥାନ୍ତି, କଷ୍ଟ ବେଦନା ଛଡ଼ା ଆଉ କିଛି ନଥାଏ।
ତେଣୁ ଆପଣ ଦେଖୁଥିଲେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଆନନ୍ଦ ମାର୍ଗ ହେଉ ବା ଏଇ ତ ସମ୍ପର୍କ ହେଉ, ସେଇ ସ୍ୱେଚ୍ଛାସେବୀମାନେ ସବୁବେଳେ ଏଇଭଳି ଯେତେବେଳେ ବିପର୍ଯ୍ୟୟ ଆସେ ସେମାନେ ଲୋକଙ୍କ ପାଖରେ ଠିଆ ହୁଅନ୍ତି। ଯେମିତି ଆଜି ସେମାନେ ଭୁବନେଶ୍ୱର ଏମ୍ସରେ ମଧ୍ୟ ଲୋକଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।